ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର ବହିର ସପ୍ତମ ଶ୍ରେଣୀ ସଂସ୍କୃତ ବହିର ସଂସ୍କୃତ ପାଠ ସୁଭାଷିତାନି ପଢ଼ିବା। ସୁଭାଷିତାନି ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ଅଭ୍ୟାସ, ପ୍ରଶ୍ନ ଓ ଉତ୍ତର। କ'ଣ ଥିଲା? ସଂସ୍କୃତେନ ଉତ୍ତରମ ଲିଖତ, ଅର୍ଥ ସଂସ୍କୃତ ଭାଷାରେ ଉତ୍ତର ଲେଖିବ। କ ନମ୍ବର ପ୍ରଶ୍ନ କ'ଣ ଦେଲା? ଦେଶରକ୍ଷା ସମମ୍ କିମ୍? ଦେଶରକ୍ଷା ସମମ୍ କିମ୍? ଉତ୍ତର କ'ଣ ହେବ? ଦେଶରକ୍ଷା ସମମ୍ ପୁଣ୍ୟମ୍। ଖ ନମ୍ବର ପ୍ରଶ୍ନ, ସଂଘଶକ୍ତିଃ କସ୍ମିନ୍ ସଂଘଶକ୍ତିଃ କସ୍ମିନ୍ ଯୋଗେ? କସ୍ମିନ୍ ଯୋଗେ? ଉତ୍ତର, କଳିଯୁଗେ ସଂଘଶକ୍ତିଃ ମହାବଳମ୍। ଗ ନମ୍ବର ପ୍ରଶ୍ନ କରିଦେଲା, ସାମର୍ଥ୍ୟମୂଳಂ କିମ୍? ସାମର୍ଥ୍ୟମୂଳಂ କିମ୍? ଉତ୍ତର, ସାମର୍ଥ୍ୟମୂଳಂ ସ୍ୱାତନ୍ତ୍ର୍ୟମ୍, ସ୍ୱାତନ୍ତ୍ରମ୍, ସ୍ୱାତନ୍ତ୍ରମ୍। ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଦେଶରକ୍ଷା ଡେସ୍, ଦେଶରକ୍ଷା ଦେଶ ଦୃଷ୍ଟ ଡେସ୍ ସମଯୋଗ ନୈବ ଚ ନୈବ ଚ। ଖ ନମ୍ବର କ'ଣ ହେବ? ପ୍ରଥମଟା ହେବ ବିକ୍ରମାଜିତ, ତାପରେ ହେବ ମୃଗେନ୍ଦ୍ର, ମୁଗେନ୍ଦ୍ର, ମୁଗେନ୍ଦ୍ର, ମୁଗେନ୍ଦ୍ରଣ, ସରି, କ'ଣ ହେବ? ମୋଗେନ୍ଦ୍ରଣ, ମୋଗେନ୍ଦ୍ରଣ ହେବ। ଗ ନମ୍ବର କ'ଣ ହେଲା? ଡେସ୍ କୃତେ କୃତଯୁଗେ ତ୍ରେତାୟାಂ ମନ୍ତ୍ରଶକ୍ତିଃ ଚ ଜ୍ଞାନଶକ୍ତି ଶକ୍ତିଃ। ଦେଖ, 3 ନମ୍ବର କ'ଣ କହିଲା? ବାକ୍ୟସ୍ଥାନୀ ରଚୟତି, ଅର୍ଥ ବାକ୍ୟସ୍ଥାନ ରଚନା କରିବା। କ ନମ୍ବର କ'ଣ ଦେଲା? ବ୍ରତମ ବର୍ତ୍ତମ ସତ୍ୟ କଥନମ ସର୍ବେଷାಂ ବ୍ରତମ ସ୍ୟାତ୍। ଖ କ'ଣ ହବ? ଖ ଦେଲା ସ୍ୱାତନ୍ତ୍ରମ୍ ତ୍ୟମ୍, ମାନେ ଯୌଥ ପରିବାର ଭାରତୀୟାନାಂ ସ୍ୱାତନ୍ତ୍ର୍ୟନಂ ପରିଚୟମ୍, ସ୍ୱାତନ୍ତ୍ର୍ୟନಂ ପରିଚୟମ୍। ଗ ନମ୍ବର କ'ଣ ଦେଲା? ସଂସ୍କାରଃ। ସଂସ୍କାରଃ କ'ଣ ହବ? ପିତରି ମାତରି ଭକ୍ତିଃ ବାଳକସ୍ୟ ସଂସ୍କାରଃ ଭବତି। ପିତରି ମାତରି ଭକ୍ତିଃ ବାଳକସ୍ୟ ସଂସ୍କାରଃ ଭବତି। ସେ ବିଷୟରେ କିଛି କଷ୍ଟ ଶବ୍ଦ, ଯେମିତିକି ଦୃଷ୍ଟଃ ଅର୍ଥ ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି ଅର୍ଥ ଦେଖାଯାଉଛି। କୃତଯୋଗେ ଅର୍ଥ କୃତଯୋଗେ, କୃତଯୋଗ ଅର୍ଥ ସତ୍ୟଯୁଗରେ। ବୈଭବନ ଅର୍ଥ ଧନ ସମ୍ପତ୍ତି। ବିକ୍ରମାଜିତ ଅର୍ଥ କ'ଣ? ପରାକ୍ରମ ଦ୍ୱାରା ଯାହା ଅର୍ଜନ କରାଯାଏ। ବୁଝିହେଲା?